ରାଜ୍ୟରେ ଲାଗି ରହିବ କାଳବୈଶାଖୀ। ୪ ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଓଡ଼ିଶାରେ ଲାଗି ରହିବ ଏ କାଳବୈଶାଖୀ। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ୪ ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ବାୟୁମଣ୍ଡଳରେ ଅସ୍ଥିରତା ଯୋଗୁଁ ଅଧିକାଂଶ ସମୟ କାଳବୈଶାଖୀ ବର୍ଷା ଲାଗି ରହିବ। ଏଣୁ ତାପମାତ୍ରା ବି କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ ଫିଲ୍ଡରେ ଅଛନ୍ତି, ବାହାରେ ଅଛନ୍ତି, କ'ଣ ବର୍ତ୍ତମାନର ପାଗ? ଆଜି ସେଭଳି କିଛି ବର୍ଷା ହେବ କି ସମ୍ଭାବନା ରହିଛି ନା ଆଉ କିଛି? କାରଣ ଠିକ୍ ସନ୍ଧ୍ୟା ବେଳକୁ କାଳବୈଶାଖୀ ବର୍ଷା ଆରମ୍ଭ ହେଇଯାଉଛି, ପବନ ଜୋରରେ ହେଉଛି। ପାଣିପାଗ ବିଶେଷଜ୍ଞମାନେ କ'ଣ କହୁଛନ୍ତି?
ଦେଖନ୍ତୁ ମନ, ଯେଉଁ ରହିଛି ଦକ୍ଷିଣ ଆଣ୍ଡାମାନ ସାଗର ଯେଉଁ ରହିଛି, ସେଠାରେ ଏକ ଲଘୁଚାପ ସୃଷ୍ଟି ହେଇଛି ଏବଂ ସେଇ ଲଘୁଚାପର ପ୍ରଭାବରେ ତାହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ 48 ଘଣ୍ଟା ପରେ ତାହା ଅବପାତର ରୂପ ନେବ। ତାର ପ୍ରଭାବରେ ଯେଉଁ ବାଂଲାଦେଶ ଆଉ ମ୍ୟାଁମାର ରହିଛି, ବାଂଲାଦେଶ ମ୍ୟାଁମାର ଏଇ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅନେକ କ୍ଷେତ୍ରରେ ଦେଖାଯାଏ, ଯାହା ପାଣିପାଗ ବିଶେଷଜ୍ଞମାନେ କହୁଥିଲେ, ତାର ପ୍ରଭାବ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ରହିଛି ଏବଂ ଲଗାତାର ଭାବରେ ଯେଭଳି ଆପଣ ସୂଚନା ଦେଉଥିଲେ ଏବଂ ପାଣିପାଗ ବିଶେଷଜ୍ଞମାନେ ଯାହା ଆମ ସହିତ ଆଲୋଚନା କରୁଥିଲେ, ଯାହା ସୂଚନା ଦେଉଥିଲେ, ସେମାନେ ମଧ୍ୟ ସେଇ ସମାନ କଥା କହୁଥିଲେ ଯେ ୪ ଦିନ ପର୍ଯ୍ୟନ୍ତ ଆମର କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ, କୁଆପଥର ମାଡ଼ ହେବ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହା ଦେଖିବା ପାଇଁ ମିଳିବ। ତେବେ ଆଜି ଆମେ ଭୁବନେଶ୍ୱରରେ ବର୍ତ୍ତମାନ ଶୁଖିଲା ପାଗ ରହିଛି, ସକାଳ ପରଠୁ ଖରା ରହିଛି। ତେବେ ଯାହା ସେକେଣ୍ଡ ହାଫ୍ ବେଳକୁ 2ଟା ପରେ ଯାହା ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ 2ଟା ପରେ ବର୍ଷା ହେବାର, ହାଲକା କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ରହିଛି ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଯେଉଁ ଉତ୍ତର ଓଡ଼ିଶା ରହିଛି, ଯାଜପୁର ଜିଲ୍ଲା ମଧ୍ୟ ସେଇ ଉତ୍ତର ଓଡ଼ିଶା ବେଲ୍ଟରେ ଯଦି କହିପାରିବା, ସେଠାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆମେ କହିପାରିବା ଯେଉଁ ଉପକୂଳ ଓଡ଼ିଶା ରହିଛି, ଯେଭଳିକି କହିପାରିବା ପୁରୀ, କଟକ, ଜଗତସିଂହପୁର ଏବଂ ଯେଉଁ ଗଞ୍ଜାମ, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ସମ୍ଭାବନା ରହିଛି। ତେବେ କହିପାରିବା ଯେଉଁ ସେଟା ସେକେଣ୍ଡ ହାଫ୍ ବେଳକୁ ହେବ, ମାନେ କହିପାରିବା ଯେ 2ଟା ପରେ ଏଭଳି ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଯଦି ଦେଖିବା, ସକାଳ ପହର ଶୁଖିଲା ପାଗ ରହିଛି। ଆମର ଯାହା ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଦେଖିପାରୁଥିବେ, ଶୁଖିଲା ପାଗ ରହିଛି ଏବଂ କଟକ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ସେଭଳି ଶୁଖିଲା ପାଗ ରହିଛି। ତେବେ ଉତ୍ତର ଓଡ଼ିଶାର ଯାହା ସୂଚନା ଦେଉଥିଲେ, ଉତ୍ତର ଓଡ଼ିଶାର କିଛି କିଛି ଜାଗାରେ ବର୍ଷା ହେଇଛି ସକାଳ। ତେବେ ସେକେଣ୍ଡ ହାଫ୍ ପରେ ଜଣାପଡ଼ିବ ଏବଂ ପାଖାପାଖି ସମୟ ଯେତିକି ଗଡ଼ି ଚାଲିବ, 11ଟା ପରେ ପୁରା ଡିଟେଲ୍ସ ଆସିବ, ତାହା ଆମକୁ ସୂଚନା ଦେବେ ପାଣିପାଗ ବିଭାଗ ପକ୍ଷରୁ। ତେବେ ମୋଟାମୋଟି ଭାବରେ କହିପାରିବା ଯେ ଯେଉଁ ରହିଛି ଆଣ୍ଡାମାନ ରହିଛି, ଯେଉଁ ଦକ୍ଷିଣ ପୂର୍ବ ଆଣ୍ଡାମାନରେ, ଯେଉଁ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାରି ପ୍ରଭାବରେ ଏହା ହେବ ବୋଲି ଆମକୁ ପାଣିପାଗ ବିଶେଷଜ୍ଞ କହୁଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।